Welcome to Odia Medium School. This channel provide you Odia Medium School subject study. Please like, share and subscribe.
ଆଜି ଆମେ କ୍ଲାସ୍ 8ର The Thief and the Tiger ଚାପ୍ଟରର SGB 2 ଦେଖିବା। ଦି ଡେ ଡାଉନ୍ ମିନ୍ସ କ'ଣ ନା, ଏ ଯେଉଁ ଡେ ଡାଉନ୍ ମିନ୍ସ ହେଉଛି morning. The day dawned means କ'ଣ? ଅଲରେଡ଼ି ସକାଳ ହେଇଗଲା। ଡାର୍କନେସ୍ ଡିସାପିୟର୍ଡ। ଡିସାପିୟର ମିନ୍ସ କ'ଣ ନା ଉଭେଇ ଯିବା। ଏ ଯେଉଁ ଆସ୍ତେ ଆସ୍ତେ ଯେଉଁ ଡାର୍କନେସ୍ ମିନ୍ସ କ'ଣ? ଅନ୍ଧକାର। ଅନ୍ଧକାର ଗୁଡ଼ିକ ଉଭେଇଗଲା। ରାତିର ଯେଉଁ ଅନ୍ଧକାର ଆସ୍ତେ ଆସ୍ତେ ସକାଳ ହେଲା ବେଳକୁ ଆଉ ରହିବ କି ନା ରହିବ ନାହିଁ। Then only did the thief see that he was riding a tiger. ସେଇ ସମୟରେ କ'ଣ ହେଲା ନା, then only did the thief, ଏଇ ଯେଉଁ ଥିଫ୍ ଜଣକ ଦେଖିଲା ଯେ he was riding a tiger, ସେ ନିଜେ ଦେଖିଲା ଯେ ନା ସେ ଗୋଟିଏ ଟାଇଗର ଉପରେ ଚଢ଼ି ଯାଉଛି। He was frightened. Frightened କ'ଣ ନା ଡରିଯିବା। He was frightened, ସେ ଡରି ଗଲା। The tiger was also running very fast out of fear. ଏପଟେ the tiger was also running very fast out of fear. ସେ ମଧ୍ୟ ଟାଇଗର ଜଣକ ବହୁତ ଜୋରରେ ଦୌଡ଼ିଛି। କାହିଁକି? ସିଏ ବି ମଧ୍ୟ ବହୁତ ଜୋର ଡରିଯାଇଛି। The thief could not think what to do. ଏଇ ଯେଉଁ ଚୋର ଜଣକ ଏବେ ସେ କ'ଣ କରିବ ସେ ଭାବି ପାରୁନାହିଁ। ସେ ଜାଣିନଥିଲା ନା, ଜାଣି ଶୁଣିକି କିଏ ବାଘ ଉପରେ ବସିବ କି? ସେ ଜାଣିନଥିଲା। ସେଥିପାଇଁ ସେ ଭାବି ପାରୁନି କ'ଣ କରିବ। ତା ମୁଣ୍ଡ ଅଲରେଡ଼ି ଖରାପ ହେଇଯାଇଛି। କ'ଣ କରିବ, କ'ଣ ପ୍ଲାନ୍ ସବୁବେଳେ ଦେଖ। He was about to faint. Faint ମାନେ କ'ଣ ନା ଚେତା ଶୂନ୍ୟ ହେବାଟାକୁ କ'ଣ କୁହାଯାଏ? ଫେଣ୍ଟ। He was about to ମାନେ ସେ ଚେତା ହରାଇବା ଉପରେ, ଚେତା ହରେଇ ନଥିଲା, ଚେତା ହରାଇବା ଉପରେ, ମାନେ ଚେତା ହରେଇବ ହରେଇବ ହେଉଛି। While running, the tiger passed under a tree. The thief caught hold of a branch and climbed up the tree. ତାପରେ ଦେଖ କ'ଣ ହେଲା, କେମିତି ସେ ଏସ୍କେପ୍ ହେଲା ସେ ଥିଫ୍ ଜଣକ। While running, the tiger passed under a tree. Pass ମାନେ କ'ଣ ନା ଅତିକ୍ରମ କରା ନା। While running, the tiger passed under a tree. ସେ ଗୋଟିଏ ଟାଇଗର ଯେତେବେଳେ ଦୌଡ଼ୁଥିଲା, ଯିବା ରାସ୍ତାରେ ଗୋଟିଏ ଟ୍ରି ପଡ଼ିଲା। ଟ୍ରି ତଳେ ସେ ପାସ୍ କରୁଥିଲା। ସେଇ ସମୟରେ କ'ଣ ହେଲା ନା, the thief caught hold of a branch and climbed up the tree. A thief ଜଣକ caught hold of a branch, ଗଛର ଗୋଟିଏ ଡାଳକୁ ଧରିଲା ଏବଂ କ୍ଲାଇମ୍ଡ ଅପ୍ the tree, ସେ ଗଛ ଉପରକୁ ଉଠିଗଲା। କ୍ଲାଇମ୍ଡ ଅପ୍ ମିନ୍ସ କ'ଣ ନା ଗଛ ଚଢ଼ିବାକୁ କ'ଣ କୁହାଯାଏ? Climbed up the tree. The tiger was very happy. Tiger ଜଣକ ବହୁତ ଖୁସି। କାହିଁକି ନା ସେ ଯେଉଁ ପାୱାରଫୁଲ୍ ମ୍ୟାନ୍ ଜଣକ ଥିଲେ, ତାଙ୍କଠୁ ସେ ଏସ୍କେପ୍ ହେଇଗଲା ବା ଖସି ପଳେଇ ଆସିଥିବାରୁ ବା ଫ୍ରି ହେଇଯାଇଥିବାରୁ ସେ ବହୁତ ଖୁସି। It ran into the forest as fast as it could. ସେ ଯେତେ ଜୋର ସେ ଦୌଡ଼ି ପାରିବା କଥା ସେ ଦୌଡ଼ିଲା ଫରେଷ୍ଟ ଭିତରକୁ। କାହିଁକି? ସେ ବହୁତ କଷ୍ଟରେ ଗୋଟିଏ ଏଇ ପାୱାରଫୁଲ୍ ମ୍ୟାନ୍ଠୁ କ'ଣ ଫ୍ରି ହେଇଛି, ସେଥିପାଇଁ ସେ ବହୁତ ଜୋର ସେ ଦୌଡ଼ିବାରେ ଲାଗିଲା। ଏବେ ୟାର ଦେଖିବା question answer. First question, when did the thief come to know that he was riding a tiger? ସେ କେତେବେଳେ ଜାଣିଲା ଯେ ସେ ଗୋଟିଏ ବାଘ ଉପରେ ସବାରି ହେଇ ଯାଉଛି? ୟାର answer, when the darkness disappeared. ଯେତେବେଳେ ଏଇ ଅନ୍ଧକାରଟି ଉଭେଇଗଲା, ସେତେବେଳେ କ'ଣ ହେଲା ନା, the thief came to know that he was riding a tiger. ସେତେବେଳେ ସେ ଜାଣିଲା ଯେ ସେ ଗୋଟିଏ ଟାଇଗର ଉପରେ ରାଇଡ଼ିଂ କରି ଯାଉଛି। Second question, how did he save himself? ସେ କିପରି ନିଜକୁ ବଞ୍ଚାଇଲା ନା, while the tiger was running under a tree, the thief caught hold of a branch and climbed up the tree. In this way he saved himself. ଯେତେବେଳେ ଟାଇଗରଟି ଗୋଟିଏ ଗଛ ତଳେ ରନିଂ ହେଇଯାଉଥିଲା, ସେତେବେଳେ କ'ଣ କଲା ନା, the thief caught hold of a branch, ସେ ଗୋଟିଏ ଗଛର ଡାଳକୁ ଧରିଲା ଏବଂ କ୍ଲାଇମ୍ଡ ଅପ୍ the tree, ଆଉ ସେ ଗଛ ଉପରକୁ ଉଠିଗଲା। ସେହିପରି ଉପାୟରେ ସେ ନିଜକୁ ବଞ୍ଚାଇ ପାରିଲା। Why was the tiger happy? ଦେଖ, ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି, why was the tiger happy? Tiger ଜଣକ କାହିଁକି ଖୁସି ହେଲେ ନା, the tiger was happy because he was freed from the powerful man. Tiger ବହୁତ ହ୍ୟାପି କାହିଁକି? ସେ ଏଇ ପାୱାରଫୁଲ୍ ମ୍ୟାନ୍ ପାଖରୁ ପୁରା ଫ୍ରି ହେଇଯାଇଛି, ସେଥିପାଇଁ ସେ ବହୁତ ଖୁସି। Thank you, viewers. Please subscribe my channel. Bye.